ଜୀବନରେ ଆଗକୁ ବଢ଼ିବାକୁ ହେଲେ ନିଜକୁ ସଂଘର୍ଷ କରିବାକୁ ପଡ଼ିବ। ଯଦି ଆମେ ଚେଷ୍ଟା କି ସଂଘର୍ଷ ନ କରିବା, ତାହେଲେ ଆମେ ଆଗକୁ ବଢ଼ିବା କେମିତି? ଆମ ଜୀବନରେ ତ ବହୁତ କିଛି ସମସ୍ୟା ଅଛି। କେତେବେଳେ ସମୟ କେଉଁ ମୋଡ଼ ନେବ, ଆମେ କେହି କିଛି ଜାଣିପାରିବା ନାହିଁ। ତେଣୁ ଆମେ କ'ଣ ପାଇଁ ଦୁର୍ବଳ ହେବା? ଆମ ପାଖରେ ତ ଆମ ବାବା ଅଛନ୍ତି ନା, ସେ ସବୁବେଳେ ଆମକୁ ସାହସ ଓ ଶକ୍ତି ଦେବେ। ଆମକୁ ସବୁ ପରିସ୍ଥିତିରେ ସେ ରକ୍ଷା କରିବେ। ତାଙ୍କ ପିଲାଙ୍କ ମୁଣ୍ଡ ଉପରେ ଆମ ବାବାଙ୍କ ହାତ ଓ ଆଶୀର୍ବାଦ ସବୁବେଳେ ଅଛି। ସେ ଆମକୁ କେବେ ବି ତଳେ ପକାଇବାକୁ ଦେବେନି। ସେ ସବୁବେଳେ ଆମକୁ ଉପରକୁ ଉଠେଇବେ। ତାଙ୍କ ପିଲାଙ୍କ ଉପରକୁ ବିପଦ ସେ କେବେ ବି ଆସିବାକୁ ଦେବେନି। ସେ ଢାଲ ହୋଇ ଆମ ଆଗରେ ଛିଡ଼ା ହେବେ। ସେ ସଦା ସର୍ବଦା ଆମ ସହ ଅଛନ୍ତି। ତେଣୁ ତୁମେ ତୁମ କର୍ମ ଠିକ୍ ଭାବରେ କର। କ'ଣ କଲେ ତୁମେ ଆଗକୁ ବଢ଼ିପାରିବ, ତୁମର ଆଗକୁ ଉନ୍ନତି ହେବ, ସେସବୁ ଚିନ୍ତା କର। ତୁମେ ଯଦି ତୁମ ପରିଶ୍ରମ ଠିକ୍ ଭାବରେ କରିବ, ତାହେଲେ ତୁମେ ଆଗକୁ ଆହୁରି ଉପରକୁ ଯିବ, ଆଗକୁ ବହୁତ ବଢ଼ିବ। ତୁମ ଭବିଷ୍ୟତ ଆହୁରି ଉଜ୍ଜଳ ହେବ ମୋ ସନ୍ତାନ। ଦେଖିବ, ତୁମେ ନିଜେ ବି ବିଶ୍ୱାସ କରିପାରିବନି, ଆଗକୁ ତୁମର ନୂଆ ଜୀବନ ଆରମ୍ଭ ହେବ। ମୋ ସନ୍ତାନ, ତୁ ଜମା ଧୈର୍ଯ୍ୟହରା ହବୁନି। ତୋ କର୍ତ୍ତବ୍ୟ ତୁ ଠିକ୍ ଭାବରେ କର। ତୋ ବାବା ତୋ ସହ ସବୁବେଳେ ଅଛନ୍ତି। ତୋ ବାବା ସୁରକ୍ଷା କବଚ ହୋଇ, ରକ୍ଷା କବଚ ହୋଇ ତୋ ସହ ସବୁବେଳେ ଅଛନ୍ତି। ସବୁ ପରିସ୍ଥିତିରୁ ମୋ ସନ୍ତାନକୁ କେମିତି ରକ୍ଷା କରିବି, ତାହା ମୋ ଦାୟିତ୍ୱ। ତୁ ତୋ କର୍ତ୍ତବ୍ୟ ସଠିକ୍ ଭାବରେ କର। ମୁଁ ତୋ ସାଙ୍ଗରେ ଛାଇ ଭଳି ଅଛି। ସବୁବେଳେ ଭଲରେ ରହ। ଓମ୍ ଶ୍ରୀ ସାଇରାମ।